ପୁଣି ଥରେ ବିବାଦରେ ଦିଲ୍ଲୀ ମେଟ୍ରୋ। ରଙ୍ଗ ଲଗା ଦେ ଗୀତରେ ଖୁଲମଖୁଲା ଅଶ୍ଳୀଳତା। ଭାଇରାଲ ହେଉଛି ଦୁଇ ଯୁବତୀଙ୍କ ଇନଷ୍ଟାଗ୍ରାମ ରିଲ୍। କୌଣସି ନା କୌଣସି କାରଣକୁ ନେଇ ଦିଲ୍ଲୀ ମେଟ୍ରୋ ପ୍ରାୟତଃ ଚର୍ଚ୍ଚାରେ ରହିଥାଏ। ମେଟ୍ରୋରେ ଡ୍ୟାନ୍ସ, ରୋମାନ୍ସ କିମ୍ବା ଇନଷ୍ଟାଗ୍ରାମ ରିଲ୍ସ ବନେଇ ଭାଇରାଲ ହେଉଥିବାର ଦେଖିବାକୁ ମିଳେ। ପୁଣି ଥରେ ଦିଲ୍ଲୀ ମେଟ୍ରୋର ଏକ ଭିଡିଓ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଜୋର ଧରିଛି ବିବାଦ। ଦିଲ୍ଲୀ ମେଟ୍ରୋରେ ଦୁଇ ଯୁବତୀଙ୍କ ହୋଲି ଖେଳର ନିଆରା ଅନ୍ଦାଜ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଯୁବତୀ ଦୁହେଁ ରୋମାଣ୍ଟିକ ଅନ୍ଦାଜରେ ପରସ୍ପରକୁ ହୋଲି ଲଗାଇ ଡ୍ୟାନ୍ସ କରୁଥିବାର ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭିଡିଓରେ ଆପଣ ଦେଖିବାକୁ ପାଇବେ, ଜଣେ ଯୁବତୀ ଧଳା ଶାଢ଼ୀ ପିନ୍ଧିଥିବା ବେଳେ ଆଉ ଜଣେ ଯୁବତୀ ଧଳା ଚୁଡ଼ିଦାର ସୁଟ୍ ପିନ୍ଧିଛନ୍ତି। ଉଭୟ ମେଟ୍ରୋ ଟ୍ରେନ୍ର ଚଟାଣରେ ବସିଛନ୍ତି। ବଲିଉଡର ଫେମସ୍ ଗୀତ ରଙ୍ଗ ଲଗା ଦେ ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେଉଛି, ଆଉ ରୋମାଣ୍ଟିକ ଅନ୍ଦାଜରେ ଦୁହେଁ ପରସ୍ପର ଦେହରେ, ମୁହଁରେ ହୋଲି ଲଗାଉଛନ୍ତି। ମେଟ୍ରୋ ଭିତରେ ଏହି ଦୁଇ ଯୁବତୀଙ୍କ ଏଭଳି କାରନାମା ଭାଇରାଲ ହେବା ପରେ ଲୋକମାନେ ଏହାକୁ ଖୁଲମଖୁଲା ଅଶ୍ଳୀଳତା ବୋଲି କହୁଛନ୍ତି। ଜଣେ କୋ ପାସେଞ୍ଜର ଏହି ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିବା ସହ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ପରଠୁ ଭିଡିଓଟି ଖୁବ୍ ଜୋରରେ ଭାଇରାଲ ହେଉଛି। ୟୁଜର୍ସମାନେ ଯୁବତୀ ଦୁହିଁଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ଏମାନଙ୍କୁ ଶୀଘ୍ର ଠାବ କରି ମେଟ୍ରୋ ଭିତରେ ଏଭଳି ଅଶ୍ଳୀଳତା ପ୍ରଦର୍ଶନ ପାଇଁ ଦଣ୍ଡିତ କରିବା ଉଚିତ ବୋଲି ୟୁଜର୍ସମାନେ ଦାବି କରୁଛନ୍ତି। ଅନ୍ୟପଟେ କିନ୍ତୁ କିଛି ୟୁଜର୍ସ ଏହାକୁ ଏକ ଏଆଇ ଜେନେରେଟେଡ୍ ଭିଡିଓ ବୋଲି କହୁଛନ୍ତି, କାହିଁକି ନା ଯୁବତୀ ଦୁହେଁ ହୋଲି ବାହାନାରେ ଏଭଳି ଡ୍ୟାନ୍ସ କରୁଥିବା ବେଳେ ଅନ୍ୟ ପାସେଞ୍ଜରମାନେ ସେମାନଙ୍କ ଆଡ଼େ ଧ୍ୟାନ ସୁଦ୍ଧା ଦେଉନଥିବାର ଦେଖିବାକୁ ମିଳୁଛି। ତେବେ ଏହି ଭିଡିଓଟି ଦେଖି ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।